ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ଆଜି ଏକ ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଅପରେସନ କାମ କରିପାରିନାହିଁ। ଲୋକେ କାବୁ କରିଛନ୍ତି ରାମଶିଆଳ ଭଳି ଜନ୍ତୁକୁ। ତେବେ ଏହି ଜନ୍ତୁର ନିର୍ଦ୍ଦିଷ୍ଟ ନାଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ନାଁ ବୋଲି କହିଛନ୍ତି ଲୋକେ। ବନ ବିଭାଗ ଏହି ଜନ୍ତୁକୁ ଦେଖିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଘଟଣା ପଛରେ ରାମଶିଆଳ ଥିବା ସନ୍ଦେହ କରାଯାଉଥିଲା। ଜିହିସିଥାଳ ଗାଁର ବିଲ ଭିତରେ ରାମଶିଆଳ ଭଳି ଜନ୍ତୁ ବୁଲୁଥିବା ବେଳେ କୁକୁରମାନେ ଗୋଡ଼ାଇଥିଲେ। ଏହାପରେ ଲୋକମାନେ ଏହି ଜନ୍ତୁକୁ କାବୁ କରିଥିବା ସୂଚନା ରହିଛି। ଦୀର୍ଘ ଦିନ ଧରି ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଥିଲା। ଅଜଣା ଜନ୍ତୁ ନିଆଳି ଅଞ୍ଚଳରେ ପଶି ମେଣ୍ଢାର କଲିଜା ଖାଉଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଶିମିଳିପାଳରୁ ଏକ ଟିମ୍ ନିଆଳି ଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ କି ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ବର୍ତ୍ତମାନ ସମୟରେ ଏକ ଜନ୍ତୁକୁ ଧରିଛନ୍ତି ଗ୍ରାମବାସୀ ଏବଂ ସ୍ପଷ୍ଟ ଭାବରେ କିଛି ସୂଚନା ସାମ୍ନାକୁ ଆସିପାରୁନାହିଁ, କିନ୍ତୁ ଗ୍ରାମବାସୀମାନେ ଏହାକୁ ରାମଶିଆଳ କହୁଛନ୍ତି। କଣ କହୁଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ, ଏନେଇ କଣ ମତାମତ ରଖୁଛନ୍ତି?
ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ ଅଛନ୍ତି, ସେ ସ୍ପଷ୍ଟ କରିଛନ୍ତି। ଆମକୁ ଫୋନ୍ ମାଧ୍ୟମରେ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି କି ଏ ଯେଉଁ ଜନ୍ତୁକୁ ଧରିଛନ୍ତି ଗ୍ରାମବାସୀମାନେ, ଏମାନେ ହେଉଛନ୍ତି ରାମଶିଆଳ ବୋଲି। ତେବେ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ନିଆଳିରେ ଗୋଟେ ମେଣ୍ଢା ମାରିବା ଯେଉଁ ଆତଙ୍କ ଖେଳି ଯାଇଥିଲା, ସମସ୍ତେ ଗୋଟେ ସନ୍ଦେହରେ ଥିଲେ କି କିଏ ସେ ଜନ୍ତୁ, କାହିଁକି ସେ ମେଣ୍ଢାକୁ ଆକ୍ରମଣ କରୁଛି। ତାକୁ ନେଇକି ଶିମିଳିପାଳରୁ ବି ଗୋଟେ 8 ଜଣିଆ ସ୍ପେଶାଲ ଟିମ୍ ବି ଆସିଥିଲା। ସେମାନେ ବି ଫେଲ୍ ମାରିଥିଲେ, ବନ ବିଭାଗ ବି ଫେଲ୍ ମାରିଥିଲା। ଆଉ ଏବେ ହଠାତ୍ ନିଆଳିର ଲୋକାଲ ଲୋକମାନେ ଧରିଛନ୍ତି ଏଇ ଜନ୍ତୁକୁ ଏବଂ ଜନ୍ତୁଟି ଯେତେବେଳେ ବିଲ ଭିତରେ ଏକୁଟିଆ ଯାଉଥିଲା, ସେଇ ସମୟରେ ଗାଁର କିଛି କୁକୁରମାନେ ତାକୁ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କଲା ପରେ ଲୋକମାନେ ତାକୁ କାବୁ କରିନେଇଥିଲେ। ଯେଉଁଭଳି ଭାବେ ଫଟୋରେ ଆପଣ ଦେଖୁଛନ୍ତି, ଦୁଇଟି ଫଟୋ ଆମ ପାଖରେ ହସ୍ତଗତ ହୋଇଛି ଏବଂ ଦୁଇଟି ଫଟୋରେ ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି କି ଲୋକମାନେ ତାକୁ ଗୋଟେ କୌଣସି କପଡ଼ା ମାଧ୍ୟମରେ ତା ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଏବଂ ବେକରେ ବି ବାନ୍ଧି ଦେଇଛନ୍ତି, ଯାହାଫଳରେ ସେ କିଛି ମୁଭମେଣ୍ଟ କରିପାରୁନାହିଁ। ତ ଯେଉଁ ଜଣାପଡ଼ୁଛି କି ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ନିଆଳିରେ ଥିଲେ ଏବଂ ସେମାନେ ବି ଯେଉଁ ଜନ୍ତୁ ମେଣ୍ଢାକୁ ମାରୁ ତାକୁ ଧରିବା ପାଇଁ ସେମାନେ ବି ଆଗ୍ରହ ପ୍ରକାଶ କରୁଥିଲେ ଏବଂ ଦିନ ରାତି ସେମାନେ ବି ବନ ବିଭାଗ ସହଯୋଗ କରୁଥିଲେ। କିନ୍ତୁ ବନ ବିଭାଗ ଟିମ୍ ଯେତେବେଳେ ଫେଲ୍ ମାରିଛି, ଲୋକମାନେ ଧରିଛନ୍ତି, ତା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଜନ୍ତୁଟିକୁ ସ୍ପଷ୍ଟ ଭାବେ ଏ ରାମଶିଆଳ କି ଆଉ କେଉଁ ପ୍ରଜାତିର ତାକୁ ଏପର୍ଯ୍ୟନ୍ତ କ୍ଲିୟର ହୋଇନଥିବା ବେଳେ ଗାଁ ଲୋକମାନେ, ଯେଉଁମାନେ ଗାଁର ବୟସ୍କ ଲୋକମାନେ, ବରିଷ୍ଠ ଲୋକମାନେ, ସେମାନେ କହୁଛନ୍ତି ଏ ରାମଶିଆଳ। ଏବଂ ଯାହା ଆମ ପାଖରେ ତାଜା ସୂଚନା ରହିଛି, ନନ୍ଦନକାନନର ଉପନିର୍ଦ୍ଦେଶକ ଜୟନ୍ତ ଦାସ ସେ ବି ସ୍ପଷ୍ଟ କରିଛନ୍ତି ରାମଶିଆଳ ବୋଲି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ରାମଶିଆଳ ବୋଲି ଅନେକ ଲୋକ ମତ ରଖିଛନ୍ତି, କିନ୍ତୁ ଅନ୍ୟପଟେ ପ୍ରକୃତ କଥା କଣ, ପ୍ରକୃତ ଚିତ୍ର କଣ ତାହା ସ୍ପଷ୍ଟ ହୋଇପାରୁନି। ଅନେକ ଲୋକ ଅନେକ ପ୍ରକାର ମତ ରଖୁଛନ୍ତି। ଆପଣ ଯେପରି ଆଲୋଚନା କରୁଥିଲେ ସତ୍ୟଜିତ, ତେବେ ଜାଣିବାକୁ ଚାହିଁବୁ କି ବନ ବିଭାଗ ଘଟଣାସ୍ଥଳରେ କେତେବେଳେ ପହଞ୍ଚିବ, ଛାନଭିନ କେତେବେଳେ ଆରମ୍ଭ ହେବ ଏବଂ ସ୍ପଷ୍ଟ କରାଯିବ କି ଏହା ରାମଶିଆଳ ବୋଲି?
ବନ ବିଭାଗର ଗୋଟେ ସ୍ପେଶାଲ ଟିମ୍ ବି ଯାଇସାରିଛି ସେ ଗାଁକୁ, ଉକ୍ତ ଗାଁକୁ ଯାଇସାରିଛି ଏବଂ ଜନ୍ତୁଟିକୁ ରେସ୍କ୍ୟୁ କଲା ପରେ ହିଁ ବନ ବିଭାଗ ସ୍ପଷ୍ଟ କରିବା। ଯେଉଁମାନେ ଜନ୍ତୁକୁ ଚିହ୍ନଟ କରୁଛନ୍ତି, ବନ ବିଭାଗର ସ୍ପେଶାଲ ଟିମ୍ର ଯେଉଁ ଅଫିସରମାନେ ଅଛନ୍ତି, ସେମାନେ ଚିହ୍ନଟ କରିବେ। ଚିହ୍ନଟ କଲା ପରେ ସେମାନେ ସଠିକ୍ କହିପାରିବେ କି କେଉଁ ଜନ୍ତୁ ବୋଲି। କିନ୍ତୁ ଯାହା ନନ୍ଦନକାନନର ଉପନିର୍ଦ୍ଦେଶକ ଆମକୁ କହିସାରିଛନ୍ତି ସେ ରାମଶିଆଳ ବୋଲି। କିନ୍ତୁ ଆଉ ଗୋଟେ କଥା ହେଉଛି ଗୋଟେ ସୌମ୍ୟା, ମୁଁ କହି ରଖିବାକୁ ଚାହୁଁଛି, ଦୀର୍ଘ ଦିନ ଧରି ନିଆଳିରେ ପୁରାପୁରି ଗୋଟେ ଆତଙ୍କର ମାହୋଲ ଥିଲା। ଯେଉଁମାନେ ସବୁ ମେଣ୍ଢାଙ୍କୁ ପାଳୁଥିଲେ, ସେମାନେ ପୁରା ଭୟଭୀତ ଅବସ୍ଥାରେ ଥିଲେ। ବହୁତ ଶସ୍ତାରେ ବି ବେପାରୀମାନଙ୍କୁ ବିକି ଦେଉଥିଲେ, କାଳେ କେଉଁଦିନ ସେମାନଙ୍କ ମେଣ୍ଢାମାନେ ଏହି ଅଜଣା ଜନ୍ତୁର ଶିକାର ନ ହେଇଯାଆନ୍ତୁ। ଏଭଳି ଭୟାବହ ବାତାବରଣ ଥିଲା। ଏହି ବାତାବରଣ ଭିତରେ ଶିମିଳିପାଳ ଯେଉଁ ସ୍ପେଶାଲ ଟିମ୍ ଯାଇ ପହଞ୍ଚିଥିଲା ଏହି ରାମଶିଆଳମାନଙ୍କୁ ଅକ୍ତିଆର କରିବା ପାଇଁ, ଧରିବା ପାଇଁ, ସେମାନେ ବି ଫେଲ୍ ମାରିଥିଲେ। ତେଣୁ ଯାହା ଜଣାପଡ଼ୁଛି, ଗାଁ ଲୋକମାନଙ୍କର ସହଯୋଗରେ ଏ ଜନ୍ତୁଟା ଧରା ପଡ଼ିଛି ଏବଂ ଏ ଜନ୍ତୁକୁ ବନ ବିଭାଗ ଖୁବ୍ ଶୀଘ୍ର ଗାଁରୁ ନେଇ ଆସିବା ପରେ ସେ ତାର ଚିହ୍ନଟ କରାଯିବ। ତାପରେ ବନ ବିଭାଗ ଲିଗାଲି ସ୍ପଷ୍ଟ କରିବ କି ଜନ୍ତୁଟି ରାମଶିଆଳ କି ଆଉ କିଏ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସତ୍ୟଜିତ, ନିଆଳିରେ ଧରାପଡ଼ିଛି ରାମଶିଆଳ ଭଳି ଏକ ଜନ୍ତୁ, କିନ୍ତୁ ଗୋଟେ ପଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଆଉ କିଛି ସମୟ ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ। ପ୍ରକୃତରେ ଏହା ରାମଶିଆଳ ନା ନାହିଁ ତାହା ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ। ତେବେ ସତ୍ୟଜିତ, ଜାଣିବାକୁ ଚାହିଁବୁ, ଶିମିଳିପାଳରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଥିଲେ, କିଛି ଦିନ ତଳେ ଏକ ଫଟୋକୁ ଜାରି କରିଥିଲେ ରାମଶିଆଳର, ବର୍ତ୍ତମାନ ସମୟରେ ଶିମିଳିପାଳରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଅଛନ୍ତି ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟ, ଯେଉଁ ଶିମିଳିପାଳ ସ୍ପେଶାଲ ଟିମ୍ ଆସିଥିଲେ ସେମାନେ ଆକ୍ଚୁଆଲି ରାମଶିଆଳକୁ ଧରିବାକୁ ଆସିଥିଲେ। ଯେଉଁ ଜନ୍ତୁ ମେଣ୍ଢାମାନଙ୍କୁ ଆକ୍ରମଣ କରୁଛି ସେମାନଙ୍କ ପୁରା ଇନକ୍ୱାରି କରି ସେମାନେ ଧରିଥାନ୍ତେ। ସେମାନେ ଯାହା ସ୍ପଷ୍ଟ କରୁଛନ୍ତି, ଆମେ ତାଙ୍କ ସାଙ୍ଗେ ଯାହା ଫୋନ୍ ମାଧ୍ୟମରେ କଥା ହେଉଥିଲୁ, ସେମାନେ ବି ଏହାକୁ ସ୍ପଷ୍ଟ କରୁଛନ୍ତି ଇଏ ରାମଶିଆଳ ବୋଲି। ସେମାନେ ଆଉ ଗୋଟେ କଥା କହୁଛନ୍ତି କି ଶିମିଳିପାଳରେ ଏହି ଜନ୍ତୁ, ଏହିଭଳି ଦେଖାଯାଉଥିବା ଜନ୍ତୁକୁ ସେମାନେ ସେଠାରେ ଶିଆଳ ବୋଲି କହନ୍ତି। ତେବେ ବିଭିନ୍ନ କଥା ଉଠୁଛି, ବିଭିନ୍ନ ନାଁ ଉଠୁଛି, କିନ୍ତୁ ଯେପର୍ଯ୍ୟନ୍ତ ବନ ବିଭାଗ ପୁରାପୁରି ସ୍ପଷ୍ଟ ନ କରିଛି କି ଇଏ ରାମଶିଆଳ କି ଇଏ କେଉଁ ପ୍ରଜାତି, ତାହା ଆମେ କହିପାରିବା ନାହିଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଶିମିଳିପାଳ ଯେଉଁ ସ୍ପେଶାଲ ଟିମ୍ ଆସିଥିଲେ ସେମାନେ ବି ସ୍ପଷ୍ଟ କରିଛନ୍ତି, ନନ୍ଦନକାନନ ଉପନିର୍ଦ୍ଦେଶକ ସେ ବି ସ୍ପଷ୍ଟ କରିଛନ୍ତି କି ଏ ରାମଶିଆଳ ବୋଲି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେ ଦିନ ଧରି ରାମଶିଆଳ ଆତଙ୍କ ନିଆଳି ଅଞ୍ଚଳରେ ବ୍ୟାପିଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ସମସ୍ତେ ନିଜ ମେଣ୍ଢାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଥିଲେ। ମିଡିଆ ପାଖରୁ ଆରମ୍ଭ କରି ବନ ବିଭାଗ ପାଖରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତଙ୍କ ଚିନ୍ତାର ବିଷୟ ଥିଲା କିଏ ସେ ଜନ୍ତୁ ଏବଂ କାହିଁକି ସେ ମେଣ୍ଢାମାନଙ୍କୁ ଆକ୍ରମଣ କରୁଛି। ଆଉ କିଛି ଦିନ ତଳେ ସେଇ ଶିମିଳିପାଳର କିଛି ଅଫିସର ମାନେ ଆମକୁ ମତ ଦେଇଥିଲେ କି ଏଇ ଯୋଉ ଜନ୍ତୁ ଯାହା ରାମଶିଆଳ କୁହାଯାଉଛି, ସେ ଜନ୍ତୁମାନଙ୍କ ଗ୍ରୁପରେ କିଛି ଛୋଟ ଜନ୍ତୁ ଅଛନ୍ତି ଏବଂ ସେମାନଙ୍କୁ ଆକ୍ରମଣ, ସେମାନଙ୍କୁ ଶିକାର ଶିଖେଇବା ପାଇଁ ଏଇ ରାମଶିଆଳ ମାନେ ଏଇ ମେଣ୍ଢାମାନଙ୍କୁ ଆକ୍ରମଣ କରନ୍ତି ଏବଂ ସେ ଛୁଆମାନଙ୍କୁ ତାଙ୍କ କଲିଜା ଖାଇବାକୁ ଭଲ ଲାଗେ, ଯେହେତୁ ସେମାନେ ଆକ୍ରମଣ କଲା ପରେ ମାରିଦେବା ପରେ ସେମାନେ କଲିଜା ଖାଇଯାଆନ୍ତି। ତେଣୁ ଯାହା କିଛି ଭୂତ ପ୍ରେତ ବି ମଝିରେ କିଛି ପ୍ରଶ୍ନ ଉଠିଥିଲା, କିନ୍ତୁ ତାପରେ ବି ଆମେ ପରଦା ଉଠେଇଥିଲୁ, କନକ ନ୍ୟୁଜ୍ ପ୍ରଥମ ପରଦା ଉଠେଇଥିଲା କି ସେଠାରେ କୌଣସି ଅନ୍ଧବିଶ୍ୱାସ ନାହିଁ, ଭୂତ ପ୍ରେତର ପ୍ରଶ୍ନ ଉଠୁନାହିଁ। ତେଣୁ ସବୁକିଛି ଯାହା ଥିଲା ଗୋଟେ ଭୟାବହ ବାତାବରଣ ନିଆଳି ଅଞ୍ଚଳ ବ୍ୟାପିଥିଲା, ତାର ଗୋଟେ ପ୍ରଶ୍ନ ଆଜି ଉଠି ସାରିଛି। କାରଣ ଯେତେବେଳେ ଇଏ ଯନ୍ତ୍ରଣା ଧରା ପଡ଼ିଛି, ଲୋକମାନେ ତାକୁ ଧରିଛନ୍ତି, ତେବେ କିଛି ସମୟ ପରେ ବନ ବିଭାଗର ଟିମ୍ ସେଠାରେ ପହଞ୍ଚିବ ଏବଂ ଟିମ୍ ପହଞ୍ଚିବା ପରେ ତାପରେ ସେ ଯନ୍ତ୍ରର ଚିହ୍ନଟ କଲା ପରେ ବନ ବିଭାଗ ପୁରାପୁରି ସ୍ପଷ୍ଟ କରିବ। ସୌମ୍ୟା,
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସତ୍ୟଜିତ, ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତାପ ମଲ୍ଲିକ। ପ୍ରତାପ, ଜାଣିବାକୁ ଚାହିଁବୁ କି ରାମଶିଆଳ ଭଳି ଏକ ଜନ୍ତୁକୁ ବନ ବିଭାଗ ବର୍ତ୍ତମାନ ସମୟରେ ଧରା ପଡ଼ିଛି ଏବଂ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସି ସାରିଛି, କଣ କହୁଛନ୍ତି ନିଆଳି ବାସିନ୍ଦା?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ଲାଗି ରହିଛି ସେଇ ସସ୍ପେନ୍ସ ଲାଗି ରହିଛି। ଏ ପର୍ଯ୍ୟନ୍ତ ବନ ବିଭାଗ ତା ପହଞ୍ଚି ଯାଇଛି ତା ପାଖରେ। ବର୍ତ୍ତମାନ ଆଣିକିରି ନିଆଳିରେ ପହଞ୍ଚିଲା ପରେ ତାର ରଙ୍ଗ ଏବଂ ତାର ସେ କେମିତିକା ମାନେ ଯୋଉ କଲର ଅଛି ତାକୁ ସେ ଆଜି ସ୍ପଷ୍ଟ କରିବ। ଆଉ କିଛି ସମୟର ଅପେକ୍ଷାର ଆର ଅନ୍ତ ଘଟିବ, ଯାହା ଜଣା ପଡୁଛି ଆଜି ତାର ଅନ୍ତ ଘଟିବ ବୋଲି ଯାହା ଅନୁମାନ କରାଯାଉଛି।
ତେବେ ପ୍ରତାପ, ଜାଣିବାକୁ ଚାହିଁବୁ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି, ବର୍ତ୍ତମାନ ସମୟରେ କଣ ତଦନ୍ତ ଚାଲିଛି?
ବର୍ତ୍ତମାନ ସେ ଜନ୍ତୁକୁ ବର୍ତ୍ତମାନ ସେ ତାକୁ କାବୁ କରି ତାକୁ ବର୍ତ୍ତମାନ ତାକୁ ସୁରକ୍ଷିତରେ ବର୍ତ୍ତମାନ ନିଆଳିକି ଆଣିଲା ପରେ ତାର ଯୋଉ ଏଠୁ ଡିଏଫଓ ଅଛନ୍ତି ଏବଂ ରେଞ୍ଜର ଅଛନ୍ତି ତାର ସ୍ଥିତି ଅନୁଧ୍ୟାନ କରିବେ ଏବଂ ତାକୁ ଆଜି ଚିହ୍ନଟ କରିବେ ଏବଂ ସମ୍ପୂର୍ଣ୍ଣ ଆଜି ଖୋଲାସା କରିବେ ବୋଲି ଆଉ ଅଳ୍ପ ସମୟର ବାକି ରହିଛି, ଯାହାକି ଆମ ପାଖରେ ସୂଚନା ଅଛି।
ନିହାତି ରୂପେ ପ୍ରତାପ, ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଯେଉଁ କୋକୁଆ ଭୟ ଥିଲା, ପାଖାପାଖି 250ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇସାରିଛି ୟା ମଧ୍ୟରେ, ଏବଂ ଏବେ କେମିତି ରହିଛି ଗାଁରେ ସ୍ଥିତି?
ବର୍ତ୍ତମାନ ଆମେ ଯେହେତୁ ସେ ବର୍ତ୍ତମାନ ଜନ୍ତୁର ଚିହ୍ନଟ କରାଯାଇନି ଏବଂ ଏବେ ବି ଲୋକଙ୍କର ସସ୍ପେନ୍ସ ଜାରି ରହିଛି। ଲୋକମାନେ ବର୍ତ୍ତମାନ ସେଇ ଜନ୍ତୁଟିକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ସୁଅ ଛୁଟିଛି ଏବଂ ବନ ବିଭାଗ ଏ ପର୍ଯ୍ୟନ୍ତ ସେ ପହଞ୍ଚିକିରି ବର୍ତ୍ତମାନ ତାର ସ୍ଥିତି ଅନୁଧ୍ୟାନ କରୁଛି ଏବଂ ଆଣିଲା ପରେ ଜଣା ପଡିବ ସେ ଜୀବ ପ୍ରକୃତ ସେ ରାମଶିଆଳ ନା ଆଉ କିଏ।
ନିହାତି ରୂପେ ପ୍ରତାପ, ଆପଣ ଘଟଣାସ୍ଥଳରେ ଥାନ୍ତୁ ଏବଂ ଘଟଣା ଉପରେ ନଜର ରଖିଥାନ୍ତୁ। ବନ ବିଭାଗ କଣ ରିପୋର୍ଟ ଦେଉଛି ତା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖିପାରୁଛନ୍ତି ଏ ଚିତ୍ରଟି ସ୍କ୍ରିନ୍ ଉପରେ ଯାହା ଚର୍ଚ୍ଚା କରାଯାଉଛି, ଯାହା ଚର୍ଚ୍ଚା ଚାଲିଛି, ଏ ହେଉଛି ରାମଶିଆଳର ଏକ ଛୋଟ ଛୁଆ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଫେଲ୍ ମାରିଛି ଶିମିଳିପାଳରୁ ଆସିଥିବା ଟିମ୍ର ସମସ୍ତ ଅପରେସନ। ଏହି ରାମଶିଆଳର ଛୁଆକୁ ଯାହା କଥା କହୁଛନ୍ତି, ଯାହା ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ସ୍ଥାନୀୟ ବାସିନ୍ଦା ଧରିଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛି, ଛାନଭିନ ଆରମ୍ଭ ହୋଇସାରିଛି, ତଦନ୍ତ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ ଏ ରାମଶିଆଳ ନା କିଏ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ମେଣ୍ଢା ମୃତ୍ୟୁକୁ ନେଇ ଯେଉଁ ଆତଙ୍କ ଲାଗି ରହିଥିଲା ଗାଁରେ, ଏବେ ବି ଆତଙ୍କିତ ଅଛନ୍ତି ଗାଁର ଲୋକମାନେ। ଗାଁରେ ଏବେ ବି କୋକୁଆ ଭୟ ଜାରି ରହିଛି। ପାଖାପାଖି 2 ମାସ ମଧ୍ୟରେ 250 ମେଣ୍ଢାଙ୍କର ମୃତ୍ୟୁ ହୋଇସାରିଛି, ଯାହାକୁ ନେଇ ନିଆଳି ବାସିନ୍ଦା ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିଦ ହଜିଯାଇଛି ନିଆଳି ବାସିନ୍ଦାଙ୍କର। ଏହି ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ, ସ୍ପଷ୍ଟ ଭାବରେ ଚିତ୍ର ଦେଖିପାରୁଛନ୍ତି। ଏ ଚିତ୍ର ହେଉଛି ରାମଶିଆଳର ବୋଲି ସେଠାକାର ବାସିନ୍ଦା କହୁଛନ୍ତି ଏବଂ ବନ ବିଭାଗ ପକ୍ଷରୁ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ଏ ଜନ୍ତୁଟି କିଏ। ପୁଣି ଥରେ ଯିବା ପାଇଁ ଚାହିଁବୁ ଆମ ରିପୋର୍ଟର ସତ୍ୟଜିତ ସେଣଙ୍କ ପାଖକୁ। ସତ୍ୟଜିତ, ଆପଣ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲେ, କେତେ ଦିନ ରିପୋର୍ଟ ଯାହା ରିପୋର୍ଟିଂ କରିଥିଲେ ଯେଉଁ ଚିତ୍ର ସ୍ପଷ୍ଟକୁ ଆସିଥିଲା, କିନ୍ତୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତେବେ ଏହି ଚିତ୍ର ସ୍ପଷ୍ଟ ଭାବରେ ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ଆମ ସହିତ ଯୋଡ଼ି ଅଛନ୍ତି। ବିଶ୍ୱଜିତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବାକୁ ଚାହିଁବୁ, ରାମଶିଆଳର ଏକ ଛୁଆକୁ କାବୁ କରାଯାଇଛି, ଯାହା ସ୍ଥାନୀୟ ବାସିନ୍ଦା ମତ ରଖୁଛନ୍ତି, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ତ ଏକ୍ଜାକ୍ଟଲି ଦେଖିନି ସେ ଚିତ୍ରଟି, କିନ୍ତୁ କାବୁ ମାନେ ଆମେ ତ ଜାଣିଛୁ ଯେ ସେ ରାମଶିଆଳ ଯୋଉ ଗ୍ରୁପଟି ମାରୁଥିଲେ, ସେମାନଙ୍କ ଭିତରେ ଛୁଆ ବି ଥିଲେ। ପୁରା ସମ୍ଭାବନା ରହିଛି ଛୁଆ ସ୍ଥାନୀୟ ଲୋକ ତାକୁ ପାଇଥିବେ, ଧରିଥିବେ। ତେଣୁ ନିଶ୍ଚିତ ଭାବରେ ଯଦି ପାଇଥିବେ, ତାହେଲେ ଅଲଗା ରେଷ୍ଟ ଯୋଉ ପ୍ୟାକ୍ଟା କୁଆଡେ ଗଲେ ତାକୁ ଖୋଜିବାକୁ ପଡିବ ଏବଂ ଧରିବାକୁ ଚେଷ୍ଟା କରିବା କଥା।
ତେବେ ଶ୍ରୀଯୁକ୍ତ ମହାନ୍ତି, ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି କି ରାମଶିଆଳ ବୋଲି?
ନାଇଁ, ମୁଁ ଏପର୍ଯ୍ୟନ୍ତ ସେ ଚିତ୍ରଟି ଦେଖିନି ମୁଁ, ତେଣୁ ମୁଁ ଏକ୍ଜାକ୍ଟଲି କହିପାରୁନି, ଓପିନିଅନ ଦେଇପାରୁନି। କିନ୍ତୁ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ପାଖରେ ଯେ ଚିତ୍ର ଥିବ, କାରଣ ଆମେ ୟା ଭିତରେ ରାମଶିଆଳ ଯିଏ ଏକ୍ସପର୍ଟ ଅଛନ୍ତି ଭାରତ ବର୍ଷରେ, ଡକ୍ଟର ଝାଲା, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଡେରାଡୁନ, ତାଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲୁ ଏବଂ ତାଙ୍କୁ ବି କନସଲଟାନ୍ସି, ମୁଁ ବି ନିଜେ ବ୍ୟକ୍ତିଗତ ଭାବରେ ତାଙ୍କୁ ପଚାରୁଥିଲି ଯେ କୋଉ ଏଇ ଯୋଉ ଚିତ୍ର ଗୁଡ଼ିକ, କେତେଟା ଚିତ୍ର ଆଗରୁ ବି ତାଙ୍କୁ ମୁଁ ପଠେଇଥିଲି, ଯୋଉ ଲୋକାଲ ଚିତ୍ର ମିଳୁଥିଲା। ସେ କହୁଥିଲେ ସେ ସବୁ ଯାକ କେବଳ ଶିଆଳ ସେ କହୁଥିଲେ, ରାମଶିଆଳ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ କହିନାହାନ୍ତି। ତେଣୁ ଏଇ ଚିତ୍ରଟି ଦେଖିଲେ ଜଣା ପଡିବ ଆକ୍ଚୁଆଲି ରାମଶିଆଳ କି ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେଭଳି ଏକ ଜନ୍ତୁକୁ କାବୁ କରାଯାଇଛି ତା ରାମଶିଆଳ ବୋଲି ଯାହା ସମସ୍ତେ ଅନୁମାନ କରୁଛନ୍ତି, କିନ୍ତୁ ବନ ବିଭାଗ ଟିମ୍ ଛାନଭିନ କରୁଛି। ଛାନଭିନ କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ନିଆଳିରେ ଏବେ ବି ଅଜଣା ଜନ୍ତୁର ଆତଙ୍କ ଜାରି ରହିଛି ଏବଂ ପାଖାପାଖି 2 ମାସ ମଧ୍ୟରେ 250ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇସାରିଲାଣି। ଲୋକମାନଙ୍କର ନିଦ ଏକ ପ୍ରକାର ହଜି ସାରିଛି। ଏନେଇ ପୁଣି ଥରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। କିନ୍ତୁ ତା ପୂର୍ବରୁ ଯଦି ଘଟଣା ଉପରେ ନଜର ପକାଇବା, ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଛି ଏବଂ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏକ ଜନ୍ତୁକୁ କାବୁ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯାହା ସ୍ପଷ୍ଟ ଭାବରେ କୁହାଯାଉଛି ଏବଂ ସ୍ପଷ୍ଟ ଭାବରେ ସୂଚନା ମିଳୁଛି, ଏହା ରାମ ଶିଆଳର ଛୁଆ ବୋଲି ଅନୁମାନ କରାଯାଉଛି।